Hello friends, good morning, welcome to my YouTube channel. ତ ଆଜି ହେଉଛି ସଣ୍ଡେ, ଆମ ଘରେ ଆଜି ମଟନ୍ ତରକାରୀ ହେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଫାଷ୍ଟ ମୁଁ କିଛି ପିଆଜ କାଟି ନେଇଛି। ତାପରେ ଏଠି ମୁଁ ରସୁଣ ଆଉ ଅଦା ନେଇଛି। ତାପରେ ଏଠି ମୁଁ ଗୋଟେ ପିଆଜର ପେଷ୍ଟ ନେଇଛି। ତାପରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଡାଲଚିନି ଗୋଟା ଆଉ ତେଜପତ୍ର, ମଟନ୍ ମସଲା, ଗୁଜୁରାତି ଦୁଇଟି ଆଉ ଡାଲଚିନି ପାଉଡ଼ର। ଏଠି ମୁଁ ଆଳୁ କାଟିକି ନେଇଛି କିଛି। ତ ଏଠି ମୁଁ ରସୁଣ ଆଉ ଅଦାର ଗୋଟେ ପେଷ୍ଟ ବନେଇବି ଏବେ। ତ ରସୁଣ ଅଦାର ପେଷ୍ଟ ପାଇଁ ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଦେଲି। ତ ଏବେ ତାକୁ ତାର ଗୋଟେ ପେଷ୍ଟ ବନେଇଦେବି। କିଛି ଜିରା ଆଡ଼୍ କରୁଛି। ଏଥିରେ ଯେତିକି ପାଣି ଦରକାର ସେତିକି ପାଣି ବି ଆଡ଼୍ କରୁଛି। ତ ତାର ଏବେ ଗୋଟେ ପେଷ୍ଟ ବନେଇ ଆଣିଲି। ତ ଏଠି ଫାଷ୍ଟ କଡ଼େଇକି ଗ୍ୟାସ୍ ଉପରେ ରଖିଥିଲି। କଡ଼େଇ ତାତିଲା ପରେ ମୁଁ ତେଲ ଆଡ଼୍ କରିବି। ତ କଡ଼େଇଟି ପୁରା ତାତିଲା ହେଇଗଲାଣି। ତ ଏଥିରେ ମୁଁ ତେଲ ଆଡ଼୍ କରୁଛି। ତ ତେଲ ଏଥିରେ ଆଡ଼୍ କରିନେଲି। ତେଲ ଟିକେ ତାତିଗଲା ପରେ ଏଥିରେ ମୁଁ ଆଳୁ ଆଡ଼୍ କରିବି। ତ ମୁଁ ଆଳୁ ଆଡ଼୍ କରିଲି। ତ ଏଠି ଆଳୁକୁ ଭାଜି ନେବି ଭଲସେ। ଏଠି ମୁଁ ଆଳୁକୁ 5ରୁ 7 ମିନିଟ୍ ଭାଜିବି। ତ ଏଠି ଆଳୁ 5ରୁ 7 ମିନିଟ୍ ଭାଜିଲା ପରେ ଆକୁ କାଢ଼ିଦେବି। ତ ଏଥିରେ ଟିକେ ଲୁଣ ଆଡ଼୍ କରୁଛି ଆଳୁରେ। ତ ଏବେ ମୁଁ ତରକାରୀ ପାଇଁ ରେଡ଼ି କରୁଛି। ବର୍ତ୍ତମାନ ଗ୍ୟାସ୍ ଉପରେ ପ୍ରେସର୍ ଟିକେ ବସାଇ ଦେଇଛି। ଗ୍ୟାସ୍ ସରି ପ୍ରେସର୍ ଟିକେ ତାତିଲା ପରେ ତେଲ ଆଡ଼୍ କରୁଛି। ତେଲରେ ପୁରା ତାତିଗଲାଣି, ଏଥିରେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିଲି। ଚାଲନ୍ତୁ, ଏଥିରେ ଏବେ ଆମେ ଡାଲଚିନି ଆଡ଼୍ କରିବା। ତ ମୁଁ ଡାଲଚିନି ଆଡ଼୍ କରୁଛି, ଗୋଟା ଡାଲଚିନି, ଗୁଣ୍ଡ ଡାଲଚିନି, ଗୋଟା ଡାଲଚିନି ଆଡ଼୍ କରୁଛି। ତ ଏଥିରେ ତେଜପତ୍ର ବି ଆଡ଼୍ କରୁଛି। ତାପରେ ଏଥିରେ ମୁଁ ଏବେ ପିଆଜ ଆଡ଼୍ କରିନେବି। ତ ଏଥିରେ କାଟିକି ରଖିଥିବା ପିଆଜ ବି ଆଡ଼୍ କରିନେଲି। ତ ପିଆଜକୁ ଏଠି ହେଉଛି କିଛି ସମୟ ଫ୍ରାଏ କରିବା ନାଲି ହେବା ପର୍ଯ୍ୟନ୍ତ। ତ ପିଆଜ ଆସ୍ତେ ଆସ୍ତେ ନାଲି ହେଇ ହେଇ ଆସିଲାଣି। ତାଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କଲି। ତ ବର୍ତ୍ତମାନ ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି ମୋର, ପୁରା ନାଲି ପଡ଼ିଗଲାଣି। ଏଥିରେ ମୁଁ ଏବେ ପିଆଜ ପେଷ୍ଟ ଆଡ଼୍ କରିବି। ତ ଏଥିରେ ମୁଁ ପିଆଜ ପେଷ୍ଟ ଆଡ଼୍ କରିବି ଯାଉଛି। ଭଲସେ ପିଆଜ ହେଇଗଲାଣି ମୋର। ସେଥିରେ ମୁଁ ପିଆଜ ପେଷ୍ଟ ଆଡ଼୍ କରିଲି। ତାକୁ ଭଲସେ ଗୋଳେଇ ଦେବି। ତ ଏଥିରେ ମୁଁ ଏବେ ଫାଷ୍ଟ ଲଙ୍କାଗୁଣ୍ଡ ଆଡ଼୍ କରିବି। ତ ତାକୁ ଭଲସେ ମୁଁ ମିଶାଇ ଦେବି। ତା ଦେହରେ ମସଲା ଦେହରେ ଲଙ୍କାଗୁଣ୍ଡ, ପିଆଜ ପେଷ୍ଟ ଭଲସେ ମିଶାଇ ଦେବି।
ଏସବୁ ଭଲସେ ମିଶିଗଲା ପରେ ଏଥିରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଲି। ତାକୁ ଭଲସେ ମିଶାଇ ଦେବି। ତ ମସଲାକୁ ଭଲସେ ମୁଁ ମିଶାଇ ନେଉଛି। ଦେହରେ ଅଦା ରସୁଣ ପେଷ୍ଟକୁ ମସଲାରେ ମିଶାଇ ଦେଲି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ବି ଆଡ଼୍ କରୁଛି। ଏଠି ଆଉ ଗୋଟେ ଚାମଚ ବି ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ମୁଁ ଯେତିକି ଲୁଣ ଆବଶ୍ୟକ ମୁଁ ସେତିକି ଆଡ଼୍ କରିନେଲି। ତ ଏଥିରେ ମୁଁ ଏବେ ଆଉ କିଛି ମସଲା ଗୁଣ୍ଡ ଆଡ଼୍ କରିନେବି। ତ ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏଥିରେ ମୁଁ ଡାଲଚିନି ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲସେ ମିଶାଇ ଦେବି ମସଲା ଦେହରେ ସବୁ ଗୁଣ୍ଡ ମସଲାକୁ। ସେଥିରେ ମୁଁ ଏବେ ମଟନ୍ ଆଡ଼୍ କରିନେଲି। ମଟନ୍କୁ ଧୋଇକି ମୁଁ ଭଲସେ ରଖିଦେଇଥିଲି। ତା ଦେହରେ ମୁଁ ଆଡ଼୍ କରିନେଉଛି ମଟନ୍କୁ। ଭଲସେ ଏଥିରେ ସବୁ ମିକ୍ସ କରିଦେବି। ମସଲା ଆଉ ମଟନ୍କୁ ଭଲସେ ମିଶାଇ ନେଉଛି ମୁଁ। ତ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଲି, କାରଣ ମସଲା ଏଥିରେ କିଛି ପାଣି ନାହିଁ, ତ ମସଲା ତଳ ଆଡ଼ୁ ଲାଗିଯିବ। ତ ମୁଁ ପୁରା ଲୋ କରିଦେଇଛି। ତାକୁ ମୁଁ ଘୋଡ଼େଇ ଦେଲି। ଆଉ ଟିକେ ପରେ ଗଲେ ପୁଣି ତାକୁ ତଳ ଉପରେ କରିନେବି। ତାକୁ ପୁଣି ଆଉ ଥରେ ତଳ ଉପରେ କରିନେଉଛି। ତ ଏଠି ମୁଁ ଏବେ ମଟନ୍ ମସଲା ଆଡ଼୍ କରିନେଉଛି।
ଏଥିରେ ମୁଁ ଗରମ ମସଲା ଆଡ଼୍ କରି ନେଉଛି। ତାକୁ ମୁଁ ଏବେ ଘୋଡ଼େଇ ଦେଉଛି, ଟିକେ ପରେ ପୁଣି ତାକୁ ତଳ ଉପର କରିନେବି। ତ ଆଉଥରେ ମୁଁ ତାକୁ ତଳ ଉପର କରି ନେଉଛି। ତ ଚାରିପାଖରୁ ମସଲା ବି ଠିକ୍ସେ ମାନେ ପୋଛି ନେଲି। ତ ସେଥିରେ ମୁଁ ଏବେ ଆଳୁ ଆଡ଼୍ କରିବି। ଭାଜି ରଖିଥିବା ଆଳୁକୁ ମୁଁ ଏବେ ଆଡ଼୍ କରୁଛି। ତ ଫାଷ୍ଟ ତଳ ଉପର କରିସାରେ, ତାପରେ ମୁଁ ଆଳୁ ଆଡ଼୍ କରିବି। ତ ମୁଁ ଏବେ ଆଳୁ ଆଡ଼୍ କରିଛି, ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେଲି। ଆକୁ ଟିକେ ମିକ୍ସ କଲାବେଳେ ଟିକେ ଦେଖିକି ମିକ୍ସ କରିବେ, କାରଣ ଆଳୁ ଗୁଡ଼ାକ ଭାଜି ହେଇଛି, ଭାଙ୍ଗି ବି ଯାଇପାରେ। ତ ଦେଖିକି କରିବେ। ଆଉ ମୁଁ ଏବେ ଆସ୍ତେ ଆସ୍ତେ କରୁଛି, ନ ଭାଙ୍ଗିବା ପାଇଁକା ଚେଷ୍ଟା କରୁଛି। ତ ମୋର କିଛି ଭାଙ୍ଗିନି, ତ ଦେଖିକି। ଆଉ ତ ଏଥିରେ ମୁଁ ପାଣି ଗରମ କରି ରଖିଛି। ଏବେ ଟିକେ ପରେ ଏଥିରେ ପାଣି ଆଡ଼୍ କରିଦେବି। କଞ୍ଚା ପାଣି ଦେଲେ ଚଳିବ, କିନ୍ତୁ ମୁଁ ଗରମ ପାଣି ଦେଇଦେବି, ତା ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ। ତ ମୁଁ ସେ ଗରମ ପାଣି ଏବେ ଆଡ଼୍ କରିବି। ତ ପାଣି ରଖିଥିଲି ଗରମ କରି, ସେଥିରେ ମୁଁ ଗରମ ପାଣି ଆଡ଼୍ କରିଲି। ତ ଏତିକି ପାଣି ମୋତେ ଦରକାର ହେବ, ଆଉ ଅଳ୍ପ ଦରକାର ହେବ, ଆଉ ଟିକେ ଗରମ ପାଣି ମୁଁ ଏଥିରେ ଆଡ଼୍ କରିଦେବି। ତ ଆପଣମାନେ ଯେତିକି ପାଣି ରଖିବାକୁ ଚାହିଁବେ ସେତିକି ପାଣି ଦେଖିକି ଆଡ଼୍ କରିବେ। ତ ଏଠି ମୁଁ କେଜିଏ ମଟନ୍ ନେଇଥିଲି, ତା ଅନୁସାରେ ପାଣି ଯେତିକି ଦରକାର ସେତିକି ପାଣି ଆଡ଼୍ କରିନେଲି। ତାପରେ ମୁଁ ପୁରା ପ୍ରେସର୍ ଟିକେ ଲକ୍ କରିଦେବି। ଲକ୍ କଲା ପରେ ତାକୁ 2ରୁ ମୁଁ 3ଟା ସିଟି ମାରିବି। ଆଉ ଯେଉଁମାନେ ଅଧିକ ସିଝା ଖାଇବାକୁ ଚାହୁଁଥିବେ ତ 3ରୁ 4ଟା ସିଟି ମାରିପାରିବେ। ତ ଆକୁ ମୁଁ ଲକ୍ କରିଦେଉଛି। ଆକୁ ମୁଁ ଏମିତିକା 3ଟା ସିଟି ପାଇଁକା ଛାଡ଼ିଦେବି। 3ଟା ସିଟି ଆସିଲେ ମୁଁ ବନ୍ଦ କରିଦେବି। ତ ଦେଖିପାରୁଥିବେ ଗୋଟେ ସିଟି ଆସିବ ଏବେ ମୋର। ତାକୁ ମୁଁ 3ଟା ହିଁ ସିଟି ଦେବି, ଅଧିକ ସିଟି ଦେବିନି। ତ ମୋର ଗୋଟେ ସିଟି ଆସିଗଲା, ଆହୁରି 2ଟା ସିଟି ପାଇଁକା ଅପେକ୍ଷା। ଆହୁରି ବି ଗୋଟେ ସିଟି ଆସିଯିବ ଏବେ। ତ 2ଟା ସିଟି ହେଲା, ଆଉ ବାସ୍ ଗୋଟେ ସିଟିରେ ପୁରା ବନ୍ଦ କରିଦେବି। 3ଟା ସିଟିରେ ମୁଁ ବନ୍ଦ କରିଦେଲି। ତ ଏବେ ମଟନ୍ଟି ପୁରା ଥଣ୍ଡା ହେଇଛି, ଦେଖିବା କେମିତିକା ହେଇଛି। ଦେଖିପାରୁଥିବେ ମୋ ମଟନ୍ ତରକାରୀଟି କେମିତି ହେଇଛି।
ମୁଁ କ'ଣ ତ ଏଇଟା ଗୁଜୁରାତି ଗୁଣ୍ଡ, ହଁ, ଗୁଜୁରାତି ଗୁଣ୍ଡକୁ ରଖିଥିଲି, ମୁଁ ଲାଷ୍ଟରେ ପକାଇଦେଲି। ତ ଆପଣମାନଙ୍କୁ ଯଦି ଆଜିର ମୋ ରେସିପିଟି ଭଲ ଲାଗିଛି, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍।